ପାରାଦ୍ୱୀପ କୁଜଙ୍ଗ ଥାନା ବାଲିତୁଠ ଡାକ୍ତରଖାନା ଛକ ନିକଟରେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଜଣେ ଯୁବକ ବେକରେ ପିନ୍ଧିଥିବା ଲକ୍ଷାଧିକ ଟଙ୍କାର ସୁନା ଚେନ୍କୁ ଲୁଟ୍ କରିନେଇଛନ୍ତି ଏବଂ ବନ୍ଧୁକରେ ମୁଣ୍ଡକୁ ଛେଚି ଲହୁଲୁହାଣ କରିଦେଇଛନ୍ତି। ମିଳିଥିବା ସୂଚନା ମତେ ବାଲିତୁଠ ଗ୍ରାମର ସମୀର ନାୟକ ନାମକ ଜଣେ ଯୁବକ ଏକ ପାନ ଦୋକାନ ପାଖରେ ବସିଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ପହଞ୍ଚି ଯାଇଥିଲେ ଓ କେହି କିଛି ବୁଝିବା ପୂର୍ବରୁ ସେମାନେ ସମୀରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ କିଛି ଦୂରକୁ ଟାଣି ନେଇଥିଲେ। ପରେ ସମୀର ମୁଣ୍ଡକୁ ବନ୍ଧୁକରେ ଛେଚି ଫଟାଇ ଦେଇଥିଲେ। ଏହି ସମୟରେ ସେ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସେ ବେକରେ ପିନ୍ଧିଥିବା ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନା ଚେନ୍ଟିକୁ ଦୁର୍ବୃତ୍ତମାନେ ଛିଣ୍ଡାଇ ନେଇ ଚମ୍ପଟ ମାରିଥିଲେ। ତେଣୁ ଘଟଣା ସମ୍ପର୍କରେ ସମୀର କୁଜଙ୍ଗ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।